ମହାନଦୀ ଉଚ୍ଚସ୍ତରୀୟ କମିଟିର ବୈଠକ ଶେଷ। 23ରେ ମହାନଦୀକୁ ନେଇ ବସିବ ସର୍ବଦଳୀୟ ବୈଠକ। ଦୁଇଟି ପର୍ଯ୍ୟାୟରେ ବୈଠକ, ପ୍ରଥମେ ବସିବ ସର୍ବଦଳୀୟ ବୈଠକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମହାନଦୀ ପାଇଁ ସଂଗ୍ରାମ କରୁଥିବା ସଂଗଠନ ସହ ଆଲୋଚନା। 31 ଓ ଫେବୃଆରୀ 1ରେ ଛତିଶଗଡ଼ ଯିବ ଉଚ୍ଚସ୍ତରୀୟ କମିଟି। ଛତିଶଗଡ଼ ଯାଇ ସରକାରଙ୍କ ସହ ଆଲୋଚନା କରିବ କମିଟି। ମହାନଦୀ ବିବାଦକୁ ନେଇ 7 ତାରିଖରେ ରହିଛି ଟ୍ରିବ୍ୟୁନାଲ ଶୁଣାଣି। ଟ୍ରିବ୍ୟୁନାଲ ପୂର୍ବରୁ ଆଲୋଚନା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମହାନଦୀ ଜଳ ବିବାଦ ସମସ୍ୟାକୁ ନେଇକି ଗୋଟିଏ ବଡ଼ ଖବର ଏବଂ ବର୍ତ୍ତମାନ ପ୍ରାଥମିକ ସ୍ତରରେ ବୈଠକ ସରିଛି ଏବଂ ପରେ ପରେ ଯେଉଁମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନଠୁ ଆରମ୍ଭ କରିକି ଯେଉଁମାନେ ବିବାଦର ସମସ୍ୟାର ସମାଧାନ କରିବା ପାଇଁ ଆନ୍ଦୋଳନ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବଦଳୀୟ ବୈଠକ, ଏ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରାଯିବ ଏବଂ ଉଚ୍ଚସ୍ତରୀୟ କମିଟିକୁ ମଧ୍ୟ ଟ୍ରିବ୍ୟୁନାଲକୁ ପଠାଯିବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। ଦିବ୍ୟଜ୍ୟୋତି ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଦିବ୍ୟଜ୍ୟୋତି, କଥା ଆସୁଛି ଯେ ପୂର୍ବରୁ ସରକାର ଟ୍ରିବ୍ୟୁନାଲରୁ ଓହରି ଆସିବା, କୋର୍ଟଙ୍କ ରାୟ ପର୍ଯ୍ୟନ୍ତ ନ ଯିବା ଏବଂ କୋର୍ଟରେ ନିଜର ପକ୍ଷ ନ ରଖିବା ଏବଂ ବର୍ତ୍ତମାନର ନୂଆ ସରକାର ଇଏ ଜଳ ବିବାଦ ସମସ୍ୟାକୁ ନେଇକି ସମାଧାନ ଦିଗରେ କାମ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସର୍ବଦଳୀୟ ବୈଠକ, ଏଠି କେହି କାହାକୁ ଦୋଷ ଲଦାଲଦି ହେଇପାରିବେ ନାହିଁ। ଏବଂ ଦ୍ୱିତୀୟ କଥା, ଯେଉଁମାନେ ବି ମହାନଦୀ ପାଇଁ ସ୍ୱର ଉଠାଇଥିଲେ ସେମାନଙ୍କୁ ମଧ୍ୟ ବୈଠକରେ ସାମିଲ କରାଯାଉଛି। ଦିବ୍ୟ, ପ୍ରକୃତରେ କ'ଣ ସୁରାକ ଆସିପାରେ ବା କ'ଣ ସଫଳତା ମିଳିପାରେ ବୋଲି ଆପଣଙ୍କ ଆକଳନ?
ଦେଖନ୍ତୁ ସନ୍ତୋଷ, ନିଶ୍ଚିତ ଭାବରେ ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା। ପାଖାପାଖି 13ରୁ 14ଟି ଜିଲ୍ଲା ମହାନଦୀ ଉପରେ ନିର୍ଭରଶୀଳ ଏବଂ ବିଶେଷ କରି ମହାନଦୀ ଉପରେ ଆମେ ଏଇଥିପାଇଁ ନିର୍ଭରଶୀଳ, ଆମର ମହାନଦୀରୁ ଶକ୍ତି ସମ୍ପନ୍ନ ହୁଏ, ସେଠୁ ଆମେ ଶକ୍ତି ଉତ୍ପାଦନ କରୁ, ତା ସହିତ ଚାଷ କାର୍ଯ୍ୟରେ ଗୋଟେ ବଡ ଭାଗିଦାରୀ ରହିଥାଏ ମହାନଦୀ ପାଣିର। ତ ସେଥିପାଇଁ ମହାନଦୀ ଜଳ ବିବାଦ ସମାଧାନ ପାଇଁ ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିଛନ୍ତି। ଦୀର୍ଘ ଦିନ ସମସ୍ୟା ରହିଛି, ତାର କିଭଳି ସମାଧାନ ହେଇପାରିବ ସେଥିପାଇଁ ଦୁଇଟି ପର୍ଯ୍ୟାୟରେ ଉଚ୍ଚସ୍ତରୀୟ କମିଟି ବୈଠକ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି, ଏହା ପୂର୍ବରୁ ବୈଠକ ବସିଲା, ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଥିଲା ଯେ କଣ କଣ ସବୁ ସମସ୍ୟା ରହିଛି ଏବଂ କେଉଁ କେଉଁ ଦିଗରେ ଆଲୋଚନା କରାଯାଇ ପାରିବ ଛତିଶଗଡ଼ ସରକାରଙ୍କ ସହ। ସେ ନେଇ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ରାଜ୍ୟ ସରକାରଙ୍କ ବିଭିନ୍ନ ଅଧିକାରୀ ସହ ଆଲୋଚନା କରିଥିଲେ ଏବଂ ଆଜି ଆଡଭୋକେଟ ଜେନେରାଲଙ୍କୁ ଡକାଯାଇଥିଲା ବୈଠକକୁ ଏବଂ ଆଡଭୋକେଟ ଜେନେରାଲ ତଥ୍ୟ ଦେଇଥିଲେ ଆଇନଗତ ଦିଗ ଗୁଡ଼ିକ କଣ ରହିଛି, କେଉଁଭଳି ଆମେ ଆଇନଗତ ଲଢେଇରେ ବାଜିମାତ କରିପାରିବା ଏବଂ କେଉଁ କେଉଁ ପ୍ରକ୍ରିୟାରେ ଆମେ ଛତିଶଗଡ଼ ସରକାରଙ୍କ ସହ ଆଇନଗତ ଲଢେଇରେ ସହଯୋଗ କରିକି ଗୋଟେ ସମାଧାନ ବାଟ ବାହାର କରାଯାଇ ପାରିବ, ଆପୋଷ ଆଲୋଚନା ମାଧ୍ୟମରେ ଆଇନଗତ ପ୍ରକ୍ରିୟାରେ ମଧ୍ୟ ସମାଧାନ ବାଟ ବାହାର କରାଯାଇପାରିବ। ସେଥିପାଇଁ ଆଡଭୋକେଟ ଜେନେରାଲ ଶ୍ରୀକାନ୍ତ ଆଚାର୍ଯ୍ୟ ଡକାଯାଇଥିଲା ଏବଂ ତାଙ୍କ ମତ ମଧ୍ୟ ନିଆଯାଇଛି। ସେ ମଧ୍ୟ କହିଛନ୍ତି ଯେ ଆଗାମୀ 7 ତାରିଖ, ଫେବୃଆରୀ 7 ତାରିଖ ରହିଛି ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ମାର୍ଚ୍ଚ ମାସରେ ଟ୍ରିବ୍ୟୁନାଲରେ ଶେଷ ହେଉଛି, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହେଉଛି। ତ ସେଥିପାଇଁ କେନ୍ଦ୍ର ସରକାରଙ୍କୁ ପ୍ରଥମେ ଅନୁରୋଧ କରାଯାଇଛି ଯେ ଟ୍ରିବ୍ୟୁନାଲର ଯୋଉ ଅବଧିକୁ ଆଉ ବଢାଯାଉ। ତା ସହିତ 7 ତାରିଖ ଯେହେତୁ ଶୁଣାଣି ରହିଛି, ତା ପୂର୍ବରୁ କିଭଳି ଆମେ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରାଯାଇ ପାରିବ ସେ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମ ବୈଠକରେ ଯାହା ନିଷ୍ପତ୍ତି ହୋଇଛି, 23 ତାରିଖରେ ସର୍ବଦଳୀୟ ବୈଠକ ଡକାଯିବ, ସବୁ ଦଳଙ୍କ ମତ ନିଆଯିବ, ଆମେ କେଉଁ ଦିଗରେ ଗଲେ ସମସ୍ୟାର ସମାଧାନ ହେଇପାରିବ, ଆମକୁ କଣ କଣ କରିବାର ଆବଶ୍ୟକ ଅଛି, କାହାର କଣ ପରାମର୍ଶ ରହିଛି, କେଉଁ ଦଳ କଣ ପରାମର୍ଶ ଦେବାକୁ ଚାହୁଁଛନ୍ତି ତାଙ୍କ ପରାମର୍ଶ ନିଆଯିବ। ଏବଂ ତା ସହିତ ଦ୍ୱିତୀୟ ପର୍ଯ୍ୟାୟରେ 23 ତାରିଖ ଦିନ ଅପରାହ୍ନରେ ଯେଉଁମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ମହାନଦୀ ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ଡକାଯିବ, ସେମାନଙ୍କ ସହ ଆଲୋଚନା କରାଯିବ, ସେମାନଙ୍କର ରାୟ କଣ, ସେମାନେ କଣ ପରାମର୍ଶ ଦେବାକୁ ଚାହୁଁଛନ୍ତି ସରକାରଙ୍କୁ ତାହା ମଧ୍ୟ ଶୁଣାଯିବ ଏବଂ ସବୁ ପରାମର୍ଶକୁ ବେସ୍ କରିକି ବା ଭିତ୍ତି କରିକି ରାଜ୍ୟ ସରକାର ଆସନ୍ତା 31 ତାରିଖ ଏବଂ ଫେବୃଆରୀ 1 ତାରିଖ ଏ 2 ଦିନ ଛତିଶଗଡ଼ ଯିବେ, ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବେ ଏବଂ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ କିଭଳି ସମାଧାନ ହେଇପାରିବ ଏବଂ ତା ସହିତ ଆଇନଗତ ଦିଗକୁ ମଧ୍ୟ ସମ୍ମାନ ଦିଆଯାଇ ପାରିବ, ସେ ଦୁଇଟି ଦିଗକୁ ସରକାର ଭିତ୍ତି କରି ବର୍ତ୍ତମାନ ଆଗକୁ ବଢୁଛନ୍ତି। ସନ୍ତୋଷ,
ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ପୂର୍ବ ସରକାର ଟ୍ରିବ୍ୟୁନାଲରୁ ଓହରିଯିବା ବା ଟ୍ରିବ୍ୟୁନାଲଙ୍କ ପାଖରେ ଦ୍ୱାରସ୍ଥ ନ ହେବା, ନିଜର ପକ୍ଷ ନ ରଖିବା, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମହାନଦୀର ଜଳ ବିବାଦ ମାମଲା ଏବେ ବି ଗଡ଼ୁଛି, ଯେଉଁଠି ସରକାର ନୂଆ କରି ଚେଷ୍ଟା କରୁଛନ୍ତି ସର୍ବଦଳୀୟ ବୈଠକ ଏବଂ ଟ୍ରିବ୍ୟୁନାଲରେ ଉଚ୍ଚସ୍ତରୀୟ କମିଟି ତାର ପକ୍ଷ ରଖିବା ନେଇ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ହୁଏତ ଏସବୁ ଘଟଣାକୁ ନେଇ କୌଣସି ଏକ ସୁଫଳ ଆସିପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।